ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି। ସେଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ସେ ଉନ୍ନତମାନର ଯନ୍ତ୍ରପାତିରେ ହେଉ କି କୋଠା ନିର୍ମାଣରେ ହେଉ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଗୁଡ଼ିକରେ ହେଉ, ସରକାର ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଥିବା ବେଳେ କେତେକ ଅସାଧୁ ବିଭାଗୀୟ ଅଧିକାରୀଙ୍କ ସହ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ହେଉଛି ଅତ୍ୟନ୍ତ ନିମ୍ନମାନର। ସେହିପରି ଏକ ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡକୋ ଡାକ୍ତରଖାନା ପରିସରରେ ନିର୍ମାଣ ହେଉଥିବା ସ୍ୱାସ୍ଥ୍ୟ ବିଭାଗର କୋଠା। ଦେଖନ୍ତୁ ଏହି ରିପୋର୍ଟ।
ତ ବାଲି ଇଏ କହିଲେ କି ସବୁ ମୁଁ ତ ବାଲି ନେଉ ହେଲା, ଏଇଟା ତ ବାଲି ସବୁ।
ବାଲି ବି ନୁହେଁ, ବାଲି ସହ ଘାସ, କାଦୁଅ ମାଟି।
କାଦୁଆ ମାଟିଟା।
ଏ ସମୁଦ୍ର ଇଏ ପଟୁ ମାଟିଟା।
ପଟୁ ମାଟିଟା।
ଏଠାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 60 ଲକ୍ଷରୁ ଅଧିକ ଟଙ୍କାରେ ଅଟକଳ ମୂଲ୍ୟରେ ଏକ କୋଠା ନିର୍ମାଣ କରାଯାଉଛି, ଯାହା ଅତ୍ୟନ୍ତ ନିମ୍ନମାନର। କୋଠା ନିର୍ମାଣ ସରିଛି, ରଙ୍ଗ ମରା ମଧ୍ୟ ସରିଛି, ମାତ୍ର କୋଠାରେ ହୋଇଥିବା ଢଳାଇ ଅତ୍ୟନ୍ତ ନିମ୍ନମାନର। ହାତ ମାରିଲେ ଗୁଣ୍ଡ ହୋଇଯାଉଛି। ସେଥିରେ ସିମେଣ୍ଟ ଭାଗ ଆବଶ୍ୟକ ଠାରୁ ବହୁ କମ୍ ଦିଆଯାଇଥିବା ବେଳେ ପଟୁମାଟି ମିଶା ବାଲି ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ମାଟି ଉପରେ ସାମାନ୍ୟ ବାଲି ବିଛାଇ ଢଳାଇ ପକାଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ଢଳାଇ ନ ପକାଇ ମାଟି ଉପରେ ଇଟା କାନ୍ଥ କରାଯାଇଛି, ଯାହାଫଳରେ କାନ୍ଥ ତଳୁ ବାଲି ବାହାରି ଯାଉଛି। କେତେବେଳେ ଆଉ କେଉଁ ମୁହୂର୍ତ୍ତରେ କାନ୍ଥ ଗଳି ପଡ଼ିବ ସେ କଥା କହିହେବ ନାହିଁ। କହି ରଖୁଛୁ କି ଏହି ଡାକ୍ତରଖାନା ଉପରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପାଖାପାଖି 1 ଲକ୍ଷ ଲୋକ ନିର୍ଭର କରନ୍ତି। ଲୋକସଂଖ୍ୟା ଦୃଷ୍ଟିରୁ ଅଧିକ ବେଡ୍ ଏବଂ ଡାକ୍ତର ଓ କର୍ମଚାରୀ ଆବଶ୍ୟକତା ରହିଛି, ଆଉ ସେଥିପାଇଁ ଅଧିକ କୋଠାର ମଧ୍ୟ ଆବଶ୍ୟକ ଅଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂତନ କୋଠା ନିର୍ମାଣ କରାଯାଉଛି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ଏହାର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ନିର୍ମାଣ କାର୍ଯ୍ୟ ଆରମ୍ଭରୁ ବିଭାଗ ପକ୍ଷରୁ ସୂଚନା ଫଳକ ଲଗାଯିବାର ନିୟମ ରହିଛି, ହେଲେ ସତ ଲୁଚାଇବାକୁ ଫଳକ ଲଗାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ବାଲିଆପାଳ ମେଡିକାଲ ଅଫିସରଙ୍କୁ ଯୋଗାଯୋଗ କରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।